ଲୋକ। ନିଅ ଦାଦା, ନିଅ।
ନୂଆ ଦୋକାନ ରତନା ବାବୁଙ୍କର, ତମେ ଜାଣିପାରୁନ କଣ?
ନା।
ନା ବାବା, ତମେ କାଟ ବାପା।
ନା, ମତେ କାଇଁ ଧରେଇଲୁ ଆକୁ?
ଆଉ?
ମୁଁ ଫିତା କାଟିବିନି।
ଓହୋ ବାପା, ତମେ କାଟିବ ନା ଆଉ ତମେ ବଡ ବା।
ଓହୋ, ଦୋକାନରେ ବସିବୁ ତୁ, ବୁଝିପାରୁଛୁ? ଦୋକାନଟା ବା ଖାସ କରିଛି ତୋ ପାଇଁକା। ତୁ ଫିତା କାଟିବୁ, ତୁ ବସିବୁ, ଶୁଭ ଉଦ୍ଘାଟନ ତୁ କରିବୁ।
ନହେଲେ ଦେଲ, ମୁଁ କାଟିଦେବି।
ଏ ର।
ତମେ କାଟ।
ଶୀଘ୍ର ଚାଲ,
ଓହୋ, ଲୋକ ଏଇ ଲୋକ ବାବା ଦୁନିଆ ଠିଆ ଆସିକି ଏଠି।
ଦେଖୁନା, ଦାଦାଙ୍କର ସବୁବେଳେ ଲେଟ୍। ଲୋକ ଆସି ଫେରିକି 200 300 ଲୋକ ପଳେଇଲେଣି। ତମେ ଫିତା କାଟିବ ବୋଲି ଦେଢ ଘଣ୍ଟା ହେଲାଣି ଲୋକ। ନିଅ ଦାଦା, ନିଅ।
ନୂଆ ଦୋକାନ ରତନା ବାବୁଙ୍କର, ତମେ ଜାଣିପାରୁନ କଣ?
ନା।
ନା ବାବା, ତମେ କାଟ ବାପା।
ନା, ମତେ କାଇଁ ଧରେଇଲୁ ଆକୁ?
ଆଉ?
ମୁଁ ଫିତା କାଟିବିନି।
ଓହୋ ବାପା, ତମେ କାଟିବ ନା ଆଉ ତମେ ବଡ ବା।
ଓହୋ, ଦୋକାନରେ ବସିବୁ ତୁ, ବୁଝିପାରୁଛୁ? ଦୋକାନଟା ବା ଖାସ କରିଛି ତୋ ପାଇଁକା। ତୁ ଫିତା କାଟିବୁ, ତୁ ବସିବୁ, ଶୁଭ ଉଦ୍ଘାଟନ ତୁ କରିବୁ।
ନହେଲେ ଦେଲ, ମୁଁ କାଟିଦେବି।
ଏ ର।
ତମେ କାଟୁନ।
ଦୋକାନରେ ଫୁଲ ପାଣି ଦବୁ ତୁ, ମୁଁ କଣ ଦେବି ଫୁଲ ପାଣି? ଓଲା ଚପଲ।
ଏବେ କାଟେ।
ପ୍ରଭୁ।
ଓଲା ନେ, ଫିତା କାଟେ।
ତାଳି ମାର, ତାଳି ମାର। ରେଡି ରେଡି। ଚାବି। ଚାବି।
ବାବା, ଚାବି?
ଚାବି।
I, ନେ, ଏଇ ଚାବିରେ ଫିତା ଦେ।
ହୁଁ, ଏଇଟା କଣ ଦେଖା ହଉନି ନା କଣ? ଆଡେ ସାଡେ ଅନଉଛୁ।
ଖୋଲ, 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 ହଁ।
ଲାଇଟ୍ ମାରେ।
ମାର, ଲାଇଟ୍ ମାର ସେ କରରେ। ହଁ।
ବାବା, ଫ୍ୟାନ ସୁଇଚ ବି ରଖିଛ?
ହଁ, ଫ୍ୟାନ ସବୁ ଲାଗି ଯାଇଛି।
ବାପା।
ଚାଲ ଚାଲ, ଆଗକୁ ଚାଲ।
ବାପା, ଇଏ ତ କାବୁଲିଆ ଦୋକାନ ଯେତେ ଜିନିଷ ଅଛି, ଆମ ଦୋକାନ ସେତେ ଜିନିଷ ନାହିଁ।
ଓହୋ, ତୁ ହାଉଲେ ହାଉଲେ କରିବୁନି?
ମୋର ଟଙ୍କା 200 ଟଙ୍କା ଜିନିଷ ଥୋଇ ଦେଇଛ ତମେ।
ତମ ବାପା ଯେତିକି ପଇସା ଦେଲେ, ତମେ ତାକୁ କେମିତି ଦ୍ୱିଗୁଣିତ କରିବ ସେ ଚିନ୍ତା କରିବ।
ଦେଖ, ଲାଇନ ଉପରକୁ ଆଇଲା, ଏଇ ଦେଖ, ଲାଇନ ଉପରେ କଥାଟା
ଭାଇ, ଆପଣ ଏ କଥାଟା କେମିତି କହୁଛନ୍ତି? କହିଲେ ମା, ଯୋଉ ଲୋକଟା ଆସିବ, ତେଲ ମାଗିବ, ତା ଦେହରେ ନଥବ, ଆର ଜିନିଷ ନଥବ।
ତେଲ ନାହିଁ।
ଆଣିକି ଇଏ କରିବ।
କହିବା ତେଲ।
ତେଲ।
ଏଇ।
ମଲା, ଖାଲି ଏ ତେଲ?
ଆଉ କୋଉ ଆଁ?
ଜଡା ତେଲ ଅଛି? ରିଫାଇନ ତେଲ ଅଛି?
ସବୁ ଅଛି।
ଓହୋ।
କାଲି 2.5 ଲକ୍ଷ ଟଙ୍କାର ମାଲ ପଇଛି।
ଆଜି ଶୁଭ ଦିନଟା।
ଓ, ତମେ ଆଗେ ଦୋକାନରେ ବସ, ମୁଁ ତାପରେ ପଛରେ ବସିବି, ତମେ ବସ।
ମୁକେଶ ଅମ୍ବାନୀଙ୍କ ସାଙ୍ଗେ ସାଙ୍ଗେ ରିଲାଏନ୍ସ କମ୍ପାନୀର ମାଲିକ ହେଇଯାଇଥିଲା, ଆସ୍ତେ ଆସ୍ତେ ହେଇଥିଲେ। ତୁ ସେମିତି ହବୁ ଦିନେ ନା ଦିନେ।
ଯା ହଉ।
ଯିଏ ହୁଏ ଛୋଟରୁ ବଡ ହୁଅନ୍ତି, ଆଉ ତୁ ସବୁବେଳେ କହିବୁ ମୁଁ ଏଠି ଅବୁ କରେଇଦେବି।
ନାଇଁ ବାବା, ସେ କଥା ନୁହଁ। ଯାହା ହଉ, ଖଣ୍ଡେ ମୋ ପାଇଁ ଦୋକାନ କଲ, ମୁଁ ଭାରି ଗର୍ବ, ସତ କଥା।
ଏଇଥର
ବାବା, ମୁଁ ଭାରି ଖୁସି, ସତ କଥା କହୁଛି।
ଏଇଥରକ ବାପା ଲାଷ୍ଟ।
ନାଇଁ, ଏଥର ବାବା ବେପାର କମ୍ପଲସରି ମୁଁ କରିବି।
ଆଉ ବାକି ବୁକର ନବୁ ଯାକୁ କି କଣ କରିବୁ ସେ କଥା ବାପା ତୁ ଆଉ ତାପରେ ହବ ନା, ଆଉ ଯେକୌଣସି ବ୍ୟବସାୟ କହିବୁ, ମୁଁ ସବୁ ବ୍ୟବସାୟ ଆଉ କରିପାରିବିନି।
ଗୋଟେ ଯେମିତି ହେଲେ ବେପାର କରିବି। ନା, ମୁଁ ଯେମିତି ହେଲେ ତ କରିବି ବେପାର, ତମେ ବ୍ୟସ୍ତ କାଇଁ ହଉଛ?
ଏଉଠୁରୁ କେମିତି ତୁ ଉନ୍ନତି କରିବୁ, ତୁ ସେଇ ଚିନ୍ତା କର।
ହଁ।
ହେଲା।
ଏ ଭାଇ ଆଇଲାଣି ଭାଇ।
ଠିକ କଥା ଯେ, ସେ ସିନା ନୀତି ନିୟମ ରଖି ଦୋକାନ ଖୋଲିଲେ ଚାଲିବ।
ନାଇଁ ଭାଇ, ମୁଁ ସକାଳୁ ଉଠି ଆସି ଦୋକାନ।
ଆଉ ଏଠି ଖୋଲି ଦେଇ ସାଡେ ଯାଇ ବୋତଲ ଠିପି ଖୋଲିବା ଏଇ
ନାଇଁ, ଇଏ ଆଉ ମାଲ ଫାଲ।
ନା, ଭାଇ, ସେଗୁରା ମୁଁ ପିଉନି।
ହଁ, ସେଇ ଜିନିଷ।
ହଉ ଦାଦା, ତମେ ଯାଅ।
ହଉ, ମୁଁ ଯାଉଛି।
ହଁ।
ହଉ, ଏ ପହଞ୍ଚିଟା ଥାଉ ଏଇଠି।
ନାଇଁ, ତମେ ନେଇଯା, ଘରେ ରଖିଦବ, ଘରେ ରଖିଦବ।
ହଉ, ମୁଁ ଯାଉଛି, ଘରକୁ ଯାଉଛି, ତୋ ସ୍ତ୍ରୀକି ନେଇକି ଆସେ, ସେ ଆଜି ଫୁଲ ପାଣି ସିଏ ଦବ।
ସିଏ ଦେବେ?
ହଁ।
ହଉ।
ରେଟ୍ ବାଟ ମୁଁ ସବୁ କହିଦେବି ନା, ବାକି କାହାକୁ ଦବୁନି।
ଫାଟ ସବୁ ସିଏ କହିଦବ।
ବାକି କାହାକୁ ଦବୁନି।
ହଁ, ସେ ସକାଳୁ ମୁଁ ସେଇ ସକାଳୁ ତାକୁ ନେଇକି ଯାଇଥିଲି, କାଲି ସଉଦା ପତ୍ର ସବୁ ନେଇକି ଆଇଛି।
ମୁଁ ସବୁ ରେଟ୍ ଫେଟ୍ ଜାଣିଛି।
ଭାଇ, ଅଟା ଜାଣିଛ ତ? ଏଇ ଅଟା ରେଟ୍ କେତେ?
ସବୁ ଜାଣିଛି।
ତାକୁ ଟିକେ ଶିଖେଇ ଦବୁ, ମୁଁ ଯାଉଛି।
ଦେ।
ଶଳା, କଣ ବାପା ଟଙ୍କା 2-3 ହଜାର ଜିନିଷ ଥୋଇ ଦେଇଛି, ମତେ କହୁଛି କୋଟିପତି ଆଦରେ ହବୁ।
ଖାଇଦେବି ତମ ସଂସ୍ଥାକୁ ସବୁ।
ଇଏ ବି ପୁଣି କହୁଛନ୍ତି ରିଲାଏନ୍ସ କମ୍ପାନୀ କଣ ସାଙ୍ଗେ ସାଙ୍ଗେ ଫକିରାଇ, ରିଲାଏନ୍ସ କମ୍ପାନୀ ସାଙ୍ଗେ ସାଙ୍ଗେ ତ ବଡ଼ ଲୋକ ଜାଣିଥିଲା।
ସିଏ ଟାଇମ ଲାଗିଥିଲା।
ଆଉ ମତେ କେଇ ବର୍ଷ ଲାଗିବ?
ତା ସାଙ୍ଗରେ ଭଲ ଲୋକ ଥିଲେ। ବ୍ୟସ୍ତ ହବାର ନାହିଁ।
କରିବି, ମୁଁ ମୁଣ୍ଡ କାମ କରୁନି।
ହେଇ ପୁଅ, ଯୋଉ ତୁ ଦୋକାନରେ ବଇଥା, ମତେ ଗୋଟେ ସୋରିଷ ତେଲ 200 ଖିଆ ଦେଇଦେଲୁ।
ହଁ, ବହି ନେଇନି ବହେ।
ତୁ ଦଉନୁ ଆବେ, ନିଜ ଲୋକ ନେଲେ କିଛି ନାହିଁ, 200 ଦେ ଗୋଟେ ସୋରିଷ ତେଲ।
ଆଉ କଣ ହବ?
ଅଟା କିଲେ ଦେ ଥୋ।
ଆଉ ତେଲ ଫେଲ କିଛି ଅଛି?
ନାଇଁ, ଖାଲି ସେତିକି ମୋର। ହେଇ।
ଇଏ ତମର କେତେ ଟଙ୍କା ହେଲା?
ଇଏ ହେଲା ତୋର ଅଟାଟା ହେଲା 28 ଟଙ୍କା।
ଆମ ଅଟା 32 ଟଙ୍କା କେତେ ଟଙ୍କା ହେଇଥିବ ଦେଖୁନ।
ନାଇଁ, ଇଏ ଅଟା ଟିକେ ଆମର ଆମେ କମରେ ବିକିବା, ବେପାରର ଟ୍ରିକ୍ ଏଇଟା।
କମ୍ ବାଲା। ଓହୋ।
ଆଉ ସୋରିଷ ତେଲ ହଉଛି 20 ଟଙ୍କା, ତୋର ହେଲା 48 ଟଙ୍କା।
ପଛରେ ଦବ?
ମୁଁ ଖାଲି ଆସିକି ଦଉଛି, ତୁ ଖାଲି ଠାରି ଦେଇଥା।
ଏଇ ବା ପ୍ରଥମ ଅନୁକୂଳ ତମେ ପକେଇଲଣି।
ଆରେ ମୁଁ ବାକି ଆରମ୍ଭ କଲି ମାନେ ତୋ ଜୀବନରେ ଆଉ କେହି ବାକି ନେବେନି।
ଆଉ କଣ କରିବି? ଫକୀରା ଭାଇ।
ମୁଁ ବୁଡେଇ ଦେବି।
48 ଟଙ୍କା।
ଯଦି ପ୍ରତିଶୋଧ ନେବାର ଅଛି କାଠାରୁ ମିଶିକି ନିଅ।
ଭାଇ, କଣ କହୁଛ କି?
ନାଇଁ, ମୁଁ ଦେଇଦେବି ଆଣିକି। ଦାଦା, ପୁଣି କୁଆଡୁ ଆଇଲ?
ଯାଉଛୁ। ଏ, ଗାଡି ଚାବିଟା ବା ନେଇନି।
ହଉ, ଯାଅ ଯାଅ।
ବାବା, କୁଆଡେ ଆଇଲ ପୁଣି?
ଆରେ, ଗାଡି ଚାବିଟା ଦଉନୁ।
ଗାଡି ଚାବି?
ଆଉ ଆରେ, ଏଠି ଯୋଉ ଫକୀରା ଯୋଉ ସଉଦା ନେଲା, କେତେ ପଇସା ଦେଲା?
ପଇସା ଦେଲା, ଦେଖୁନ, ଦୋକାନ ଖୋଲୁ ଖୋଲୁ ଫକୀରା 48 ଟଙ୍କା, ଅଟାଟା 28 ଟଙ୍କା, ତେଲଟା କଲା 20 ଟଙ୍କା।
ଯେ ଶଳା, ଅଟା 28 ଟଙ୍କା କେତେ କିଏ କହିଲା?
ତମେ ପା କହିଛ ଫକିରା ଯୋଉ ରେଟ୍ କହିବ ସେଇ ରେଟ୍ ଠିକ ରେଟ୍।
ଶଳାରେ, ଇଏ ଭିତରେ ଭିତରେ ରହିକି ଶଳାଟା ପ୍ରତିଶୋଧ ବୋଧେ ନଉଛି ଆଉ।
ତମ ଯୋଉ
ଅଟା 28 ଟଙ୍କାରେ ସଂସାର ଜାଗାରେ ଅଛି 28 ଟଙ୍କା।
ମୁଁ ତ ସେଇ ତାଙ୍କୁ କହିଲି, ସେ କହିଲେ ନାଇଁ ନାଇଁ, ଏଇଟା ଆମେ କମ ରେଟ୍ ବିକିବା, ଲାଭ ହବ।
ଏଇଟା କୋଉ ଅଟା ଦେଖିଲୁ? ସେ କୋଉ କମ୍ପାନୀ ଦେଖିପାରୁଛୁ ତ?
ହଁ।
ଏଇଟା କୋଉ ଅଟା?
ଇଷ୍ଟ ଗୋଲ୍ଡ ବା।
ଶଳାରେ, ତୁ କାଇଁ
ବାବା, ତମେ ନିଜେ କଣ କହିଲ?
ତୁ ଶଳାରେ ଦୋକାନ ଏମିତି ବୁଡେଇ ଦବୁ। ଆଜି ଖୋଲା ହଉ ହଉ ବାକି, ଖୋଲା ହଉ ହଉ ହଇ ଲସ୍।
ତମକୁ କଣ କହିଲି? ଫିତା ଡାକିଲା, ଫିତା କାଟିଲା, ଆଗେ ତମ ପଛ ମାଇଲା, ଦେଖିଲା ନା ନାଇଁ?
ଶଳାରେ, ହଉ।
ମୁଣ୍ଡେଇ ଥାଉ ଫକିରାକୁ, ମୁଣ୍ଡେଇ ଥାଉ।
ହଉ, ତାକୁ ଯେତେବେଳେ ଦବୁ ତାକୁ ହିସାବ କରିଦବୁ। ଅଟା 40 ଟଙ୍କା ହିସାବ କରିବୁ।
40 ଟଙ୍କା, ଏଇ ତାର 20 ଟଙ୍କା।
ହଁ।
ଆଉ 60 ଟଙ୍କା ହେଲାଣି, ମତେ କହୁଛି 48 ଟଙ୍କା।
ଏଇଟା 20 ଟଙ୍କା କରିବ, ଏଇଟାକୁ 35 ଟଙ୍କା ହିସାବ କରିବୁ।
35 ଟଙ୍କା?
ହଁ।
75 ଟଙ୍କା ତାର ହେଇଗଲା।
ହଁ।
ଆସୁ ଏଥର।
ମୁଁ ଯାଉଛି।
ହଁ, ମୁଁ ଯାଉଛି।
ଭାଇ ରତନା।
ହଁ ବା।
ଆଉ ଗୋଟେ କଥା ଶୁଣିତା ଭାଇମାନେ, ଆପଣ ମାନେ ବି ଶୁଣନ୍ତୁ, ନିଜ ପଟି ସବୁବେଳେ ନିଜ ଲୋକମାନେ ହିଁ ମାରନ୍ତି।
ଠିକ କଥାଟା।
ବୁଝିପାରିଲୁ?
ହଁ, ଯେମିତି ଫକିର ଆଜ୍ଞା ମାରିଗଲା ଆମ ପଟି।
ଆମ ନିଜ ଲୋକ ସିଏ, ଆମର ନିଜ ପଟିକି ନିଜେ ମାରିକି ଗଲା, ପଛ ଆଡକୁ ମାରିକି ଗଲା।
ତମେ ତାକୁ ତ ଅଣ୍ଟିରେ ପୁରେଇ ରଖିଛ ଆଉ।
ମୁଁ କାଇଁ ଅଣ୍ଟିରେ ପୁରେଇବି?
ଆଉ ତମ ନିଆଁକୁ ଅଣ୍ଟିରେ ପୁରେଇ ଅଙ୍ଗାର ହଗିବ, ଯିବ କୁଆଡେ?
ଏ ଶଳା, ମତେ ଝାଡା ମାଇଲେ, ମୁଁ ଆସେ।
ହଁ, ଯାଅ।